ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ମୋ ଯେତେକ ୟୁଟ୍ୟୁବର ଫ୍ୟାମିଲି ହଉ, ମୋ ସବସ୍କ୍ରାଇବର ହୁଅନ୍ତୁ, ଆଉ ମୋ ତୁଳସୀ ଭିଡ଼ିଓ ଯେଉଁମାନେ ମୁଁ ଦେଖୁଥିବା ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଢେର ସାରା ନମସ୍କାର ଆଉ ଭୂମିଷ୍ଠ ପ୍ରଣାମ ମଧ୍ୟ। ତ ଆପଣମାନଙ୍କର କମେଣ୍ଟ କାଲି ବହୁ ମାତ୍ରାରେ ମୋତେ ଆସିକି ମୋତେ ବହୁତ କଷ୍ଟ ଲାଗିଛି। ହେଲେ କେଉଁଠୁ ଆରମ୍ଭ କରି କ'ଣ କରିବି ମୁଁ କିଛି ଆଜ୍ଞା ଜାଣିପାରୁନି। ତ ଆପଣଙ୍କର ଗୋଟିଏ ଡିମାଣ୍ଡ ଅଛି, ତୁଳସୀ ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି? ତ ମେନ୍ କଥା ହେଲା, ପୁରୁଣା ଆଇଡ଼ିଟା ତ ସତେ ରିୟୁଜ୍ ପଡ଼ିଯାଇଛି। ଆଉ ଏବେ ନୂଆ ଆଇଡ଼ିରେ ଛବିରାଣୀ ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ଆପଣମାନେ ଯେଉଁ ତୁଳସୀ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇ ଦେଇଛନ୍ତି, ମୋତେ ଶୁଣି ଦେଖିକି ବହୁତ ଖୁସି ଲାଗୁଛି। ତ ଆପଣମାନେ ଭଲ ପାଇବା ସପୋର୍ଟ ପାଇଁ ମୁଁ ଏତେ ବାଟ ଆସିପାରିଛି। ତ ଆପଣମାନେ ମୋର କଷ୍ଟଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କାହିଁକି ଏମିତି କଲି, କ'ଣ ପାଇଁ କଲି। ତା'ର କୌଣସି କାରଣ ଥିବାରୁ ସିନା ମୁଁ ଏମିତି ମିଛ ଥମ୍ବନେଲ୍ ଗୋଟେ ଦେଖେଇକି ଅନ୍ୟ ଭିଡ଼ିଓ ପକେଇଲି। ତ ମୋର ସେମିତି ମୋର ଏତେ 2 ବର୍ଷ କାଳ ଭିଡ଼ିଓ ଭିତରେ ଏମିତି କେବେ ବି କରିନଥିଲି। ଏଥରକ ମୁଁ ମିଛ କହିକି ଭିଡ଼ିଓ କରିଛି। କାରଣ ଯେଉଁ ମିଛରେ ଛୁଆ ପିଲା ସଂସାରରେ ଯେ ମୁଁ ଖୁସିରେ ରହିପାରେ, ଚଳିପାରିବେ, ତାହେଲେ ଏମିତି ମିଛ କରି ମୋ ହିସାବରେ ମୁଁ କିଛି ବି ଭୁଲ କରିନି। ତ ଆପଣଙ୍କୁ କହିବି ସେ କଷ୍ଟ ଦୁଃଖ କଥା ଆପଣମାନଙ୍କୁ, ଆପଣମାନେ ଜାଣିଲେ ଠିକ୍ ବୁଝିପାରିବେ ମୋ କଥାଟି। ତ ଏବେ ଯେଉଁ ରିସେଣ୍ଟ ନୂଆ ଚ୍ୟାନେଲ୍ ଛବିରାଣୀ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ଟା ଖୋଲିଛି, ସେ 1000 ପ୍ଲସ୍ ସବସ୍କ୍ରାଇବର ହେଇଗଲାଣି। ସେ କାଲି ପରଦିନଠୁ, କାଲିଠୁ ମୁଁ ମନିଟାଇଜ୍ ପାଇଁ ଆପ୍ଲାଏ କରିଛି। ଆପ୍ଲାଏ ଯେହେତୁ କରିଛି, ତା ତୁଳସୀ ଭିଡ଼ିଓ ଛାଡ଼ି ହେବ ନାହିଁ ହେଲା, ବୁଝିଲେ କି? ତୁଳସୀ ଭିଡ଼ିଓ ମନିଟାଇଜ୍ ଆପ୍ଲାଏ ହେଇଗଲା ପରେ ଯାଇକି ଛାଡ଼ିଲେ ଛାଡ଼ିବ। କାରଣ ଆପଣମାନେ ଜାଣିଛନ୍ତି, ନିଜ ଭଏସ୍ ନଥିଲେ ୟୁଟ୍ୟୁବରେ କେବେ ହେଲେ ଭିଡ଼ିଓ ହେବନି, ମାନେ କାଟିଦେବେ ସେମାନେ, ରିୟୁଜ୍ କଣ୍ଟେଣ୍ଟ ପକାଇଦେବେ। ତେଣୁକରି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ମୋଠୁ ଆପଣମାନେ ଅଧିକା ବହୁତ କିଛି ଜାଣିଛନ୍ତି। ମୁଁ ତ କିଛି ବି ଜାଣିନି। ମାନେ ଶିଖିକି ଗୋଟେ ମାନେ ପରିବାର ପୋଷିବା ପାଇଁ ମୋର ଏଇ ରାସ୍ତାଟି ମୁଁ ବାଛିଛି, ୟୁଟ୍ୟୁବର ସାହାରା ନେଇଛି ମୁଁ। ତ ମୁଁ ଆ ବିଷୟରେ କିଛି ନ ଜାଣି କେଉଁଠି କେମିତି ଏଡ଼ିଟିଂ ହେବ, କେଉଁଠି କେମିତି କ'ଣ, ଯାହା ମାନେ ୟୁଟ୍ୟୁବରେ ଯାହା ନୀତି ନିୟମ ଯେମିତି ଯାହା ସମସ୍ତେ ବୁଝି ବୁଝି, ଏଠିକି ଯା ସେଠିକି ଯା, ଧାଇଁ ଧାଇଁ ମୁଁ ଏତିକି ବାଟ ଆଗେଇ ଆସିଛି। ତ ମୁଁ କହି ରଖୁଛି ଆପଣମାନଙ୍କୁ, ତ ମନିଟାଇଜ୍ ଆପ୍ଲାଏ ହେଇଗଲା ପରେ ଆପଣମାନେ ହିଁ ତୁଳସୀ ଭିଡ଼ିଓ ଦେଖିପାରିବେ। ମନିଟାଇଜ୍ ହେଇ କଲା ପରେ ତୁଳସୀ ଭିଡ଼ିଓ ଛାଡ଼ିଲେ ସେମାନେ ରିୟୁଜ୍ କଣ୍ଟେଣ୍ଟ ପକାଇ ଦେଇପାରନ୍ତି, କାରଣ ପୁଣି ଚ୍ୟାନେଲ୍ଟି ବନ୍ଦ ହେଇଯିବ। ତାହେଲେ ଏମିତି ଗୋଟେ ଗୋଟେ ଚ୍ୟାନେଲ୍ ଯଦି ବନ୍ଦ ହେଇଯିବ, ତାହେଲେ ମୁଁ କେତେଟା ଆଇଡ଼ି ଖୋଲି, କେତେଟା ଚ୍ୟାନେଲ୍ ଖୋଲି, ମୋତେ ଟିକେ ଆପଣମାନେ କୁହନ୍ତୁ। ତାହେଲେ ଆପଣମାନେ ସଦାବେଳେ ଡିମାଣ୍ଡ କରନ୍ତି। ଆଉ କାଲିର କଥା ନେଇକି ଆପଣ ବହୁତ ସାରା ମୁଁ କମେଣ୍ଟ ବି ଦେଇଛି। ତ ମୋ ସ୍ୱାମୀଙ୍କର ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଅଛି, ସେ ବର୍ତ୍ତମାନ ଏବେ ବି କେରଳରେ ରହି କାମ କରୁଛନ୍ତି। ଏତିକି କଷ୍ଟ ଯଦି ଜଣେ ଲୋକ ରୋଜଗାର କରିବ, ସେଥିରେ ମୋର ଦୁଇ ଦୁଇଟା ପୁଅ, ତାର ମୁଁ, ଆମ ପରିବାର ସମସ୍ତେ ଅଛନ୍ତି, ବାପା ମା' ଭାଇ ଭଉଣୀ ସମସ୍ତେ ହେଇକି ଅଛନ୍ତି, ତ ପରିବାର ଚଳିବ କେମିତି? ତ ପରିବାର ଚଳାଇବା ପାଇଁ ମୁଁ ଏଇ ସାହାରା, ଏଇ ଆଶାଟି ନେଇଛି। ତ ଆପଣମାନେ ନିହାତି ମୋତେ, ଯଦି ଆପଣମାନେ ମୁଁ କିଛି ଅଜାଣତେ ଦୁଃଖ କଷ୍ଟ ଆପଣମାନଙ୍କୁ ଦେଇଥାଏ ମୁଁ, ତାହେଲେ ନିହାତି ଏ ଭଉଣୀକି ଆପଣମାନେ କ୍ଷମା କରିଦେବେ। ମୁଁ ସରି ଆପଣ ମୋ ତରଫରୁ ମାଗୁଛି। ତ ମୋର ନହେଲେ କୌଣସି ଇଣ୍ଟେନସନ୍ ନାହିଁ ଯେ ମିଛ ଭିଡ଼ିଓ ପକାଇ। ମୁଁ କେବେ ମିଛର ସାହାରା ନିଏନି। ଖାଲି ବାଧ୍ୟ ହୋଇକି ସେ ଯିଏ ମୋର ଭିଡ଼ିଓ ସେସବୁ ଜଣାଶୁଣା କରୁଛନ୍ତି, ସେ କହିଲେ, ତୁମେ 2 ମିନିଟିଆ ଭିଡ଼ିଓ କି 3 ମିନିଟିଆ ଭିଡ଼ିଓ ହଉ, ଗୋଟେ ତୁଳସୀ ଥମ୍ବନେଲ୍ ପକାଇ ଗୋଟେ ଭିଡ଼ିଓ ଛାଡ଼, ସେଥିରେ ଭ୍ୟୁଜ୍ ଆସିଲେ ୟୁଟ୍ୟୁବ୍ ଚେକ୍ କରିବ ନା, ଭ୍ୟୁଜ୍ ଆସିଲେ ଜାଣିବେ ଯେ ହଁ, ଏଥିରେ ଭ୍ୟୁ ମାନେ ଡେଲି ବ୍ଲଗ୍ରେ ଭ୍ୟୁ ଆସୁଛି। ଡେଲି ବ୍ଲଗ୍ରେ ତ ଆପଣମାନେ କେହି ଦେଖିବାକୁ ମୋର ଭଲ ପାଆନ୍ତିନି। ମୋ ପରିବାରର ମୋର ମୋ ଚଳଣି କେମିତି କ'ଣ କରେ କ'ଣ ନାହିଁ ନୀତିଦିନିଆ ବ୍ଲଗ୍। ମୁଁ ଯେହେତୁ ଗୋଟେ ଗରିବ ଶ୍ରେଣୀର ଝିଅଟେ, ବୋହୂଟେ, ତ ମୁଁ କୁଆଡ଼େ ଗଲା ଆଇଲା ଭଳିଆ ସକ୍ଷମ ମୋର ନାହିଁ। ତ ମୋର ଯେତିକି ଆୟ ମୁଁ ଚାହେଁ ସେତିକି କରିବାକୁ ଚାହେଁ। ମୋର 5 ଟଙ୍କାର ମନ, ମୁଁ 10 ଟଙ୍କାରେ ଯାଇପାରିବି ନାହିଁ। ତ ଦେଖନ୍ତୁ, ମୁଁ ଟିକେ ଗୋଟେ ଏମର୍ଜେନ୍ସି ଫୋନ୍ ଆସିଛି, ଆପଣଙ୍କୁ ପରେ କହୁଛି। ତ ଗାଁଠୁ ଟିକେ ଫୋନ୍ ଆସିଥିଲା, ସାବିତ୍ରୀ ଏ ବର୍ଷ ଆସିପାରିନି, କାରଣ ସେମାନେ ହଇରାଣ ହେଉଛନ୍ତି। ତ ପଇସା ପଠେଇବେ ବୋଲି ଫୋନ୍ପେରେ, ସେଇଥି ସେଇ ବିଷୟରେ କଥା ହେଉଥିଲି। ତ ଛାଡ଼ନ୍ତୁ ସେ କଥା। ତ ଆପଣ ହଁ କହି ରଖୁଛି। ତ ଏମିତି ହିଁ ପ୍ରୋବ୍ଲେମ୍ କରିବା ଫେସ୍ କରିବାକୁ ପଡ଼ୁଛି ମୋତେ। ଯେହେତୁ ମନିଟାଇଜ୍ ପାଇଁ ଆପ୍ଲାଏ ହେଇଛି, 2 ଦିନ 3 ଦିନ ଯାଏଁ, ମୁଁ କେତେ ଦିନ ମନିଟାଇଜ୍ ଆପ୍ଲାଏ ହେଇଗଲା ପରେ ଯାଇକି ତୁଳସୀ ଭିଡ଼ିଓ ଛାଡ଼ିବି। ଛାଡ଼ିବା କଥା ନୁହଁ, ଯେହେତୁ ଚ୍ୟାନେଲ୍ ବନ୍ଦ ହେବାର ସମ୍ଭାବନା ବହୁ ମାତ୍ରାରେ ଅଛି। ହେଲେ ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ହିଁ ଦେଖାଯାଉନି। ମୁଁ ଯେଉଁ ଡାଳ ଧରୁଛି, ମୋର ସେଇ ଡାଳ ହିଁ ଛିଡ଼ି ଯାଉଛି। ଭଗବାନ ଏମିତି ମୋ ଇଏ କରୁଛନ୍ତି ମୋତେ ଯେ ବ୍ରହ୍ମକଚଳା ପକାଉଛନ୍ତି ଯେ ମୁଁ କେଉଁ କୌଣସିଥିରେ ମୁଁ ସଫଳ ହେଇପାରୁନି। 2 ବର୍ଷ କାଳ ଏଇଠି ମେହନତ କରିକିରି ସେ ଛବିଳ ଦାସର ପୁରୁଣା ଚ୍ୟାନେଲ୍ଟାରେ 2 ବର୍ଷ କାଳ କେତେ ଦୁଃଖ କଷ୍ଟ ପରିଶ୍ରମ କରି MB ପକେଇ ପକେଇ ଆଡ଼ୁ ସିଆଡ଼ୁ କୁଆଡ଼େ ଯା, ଦ୍ୱିପହର ଖରା ତରାରେ ମୋବାଇଲ ବାରିଆଡ଼େ ସାରା ରହିଲା। ହେଲା, ଏବେ ସିନା ଗୋଟେ ୱାଇଫାଇ ଆଣିକି ଏବେ ମାସେ 2 ମାସ ହେଲା ଲଗେଇ ଦେଇଛି। ସାରା ମୋବାଇଲ ବାରିଆଡ଼େ ହେଲା, ଦିନକୁ 150 200 ଲେଖାଏଁ MB ପକାରେ ମୋର ପଳାଏ। ହେଲା, ହଉ, 2 ବର୍ଷ କାଳ ପରିଶ୍ରମ କରିଥିଲି ବୋଲି ଭଗବାନ ଦେଲେ 15 ଯାହା ବି କିଛି ମୁଁ ପଇସା ପାଇଲି। ମାସ ମାସିକି $100 ପରେ ହେଇଯାଇଥିଲା, $183 ହେଇଯାଇଥିଲା। ତ 126 ତାରିଖ ଦିନ ପଇସା ପାଇଲି, ତ 27, 28, 29 ଦିନ ରିୟୁଜ୍ କଣ୍ଟେଣ୍ଟ ପଡ଼ିଗଲା। ମୁଁ କ'ଣ କରିବି ବୋଲି ମୋ ମୁଣ୍ଡ କିଛି କାମ କଲାନି। ଯାହାକୁ ପଚାରିଲେ, ନା ରିୟୁଜ୍ ପଡ଼ିଯାଇଛି, ଆଉ ହେଇପାରିବନି, ଆଉ ତୁମେ ଆଉ ଗୋଟେ ଚ୍ୟାନେଲ୍ ଖୋଲ।
ସେ 3 ମାସ ଦେଇ 3 ମାସ ପରେ ଯଦି ଦେଖିବେ ସେଟା ଅରିଜିନାଲ୍ ଚ୍ୟାନେଲ୍ ଥିବ ଯଦି ରଖିବେ, ନହେଲେ ନାହିଁ। ଭିଡ଼ିଓ ଅରିଜିନାଲ୍ ଭିଡ଼ିଓ ଥିଲେ ହିଁ ସେମାନେ ରିୟୁଜ୍ଟାକୁ ଇଏ କରିବେ। ମୁଁ ଆଉ ସେ ଭିଡ଼ିଓ ଛାଡ଼ିଲିନି। ଏବେ ନୂଆ ଚ୍ୟାନେଲ୍ ଗୋଟେ ଖୋଲି, ଛବିଣା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଛାଡ଼ୁଛି। ଆପଣମାନେ ତ ମୁଁ କ'ଣ ମୋ ହିସାବରେ ମୁଁ କ'ଣ କରିପାରିବି? ଏବେ ବାରମ୍ବାର କମେଣ୍ଟ ଯେ ଆପଣ ଠକିଲେଣି, ଅମକ ସମକ, ବହୁତ କମେଣ୍ଟ, ଖରାପ କମେଣ୍ଟ କାଲି ଆସିଲା। ହେଲେ ମୁଁ କେବେ ବି 2 ବର୍ଷ 2.5 ବର୍ଷ କାଳ ଭିଡ଼ିଓ କଲିନି, କେବେ ବି ଶୁଣିଛନ୍ତି ମୁଁ କେମିତି ଫେକ୍ ନ୍ୟୁଜ୍ କରି ଭିଡ଼ିଓ କରିବାର? କେବଳ କାଲି ହିଁ କଙ୍କଡ଼ା ତରକାରୀ କରିକି ତୁଳସୀ ଧନିଆଲ ପକାଇ ଦେଇଛି। ତ ଏମିତି କଲେ ଭ୍ୟୁଜ୍ ଗଲେ ହେରି ଦେଖିବା କ'ଣ ବସି ଗଲେ ମନିଟାଇଜ୍ ଆପ୍ଲାଏ କରାହେଇଥା, ସେ ତୁଳସୀ ଭିଡ଼ିଓ ସବୁ ଡିଲିଟ୍ କରାହେଇଗଲା ଯେତେବେଳେ ତୁଳସୀ ଭିଡ଼ିଓ କରିଥିଲି। ଆଉ କ'ଣ ଭିଡ଼ିଓ କରି ଛାଡ଼େ, ଏମିତି ଶୀଘ୍ର ଭ୍ୟୁ ଟିକେ ଯାଉ, ମୁଁ ସେମିତି ହିଁ ମିଛର ସାହାରା ନେବାକୁ ବାଧ୍ୟ ହେଲି। ତ ଆପଣମାନେ କୁହନ୍ତୁ, ତାହେଲେ ମୁଁ କ'ଣ କରିବି, କ'ଣ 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 ନାହିଁ ବୋଲି। ତ ଦୟାକରି ଆପଣମାନେ ଏମିତି ଖରାପ କମେଣ୍ଟ ଦିଅନ୍ତୁନି, ମୋତେ ବହୁତ କଷ୍ଟ ଲାଗୁଛି। ଯଦି ଆପଣମାନେ ଅଜାଣତରେ ମୁଁ କିଛି ଦୁଃଖ କଷ୍ଟ ଦେଇଛି, ତାହେଲେ ମୋତେ ନିହାତି କ୍ଷମା କରିଦେବେ। ତ ରହୁଛି, ମୁଁ ଭାବୁଛି ଠିକ୍ ସେ ମୋ କଥା ଆପଣମାନେ ବୁଝିପାରିଥିବେ। ତ ରହୁଛି, ପୁଣି ରୋଷେଇ କରିନି, ରୋଷେଇ ଯାଇ କରିବି। ଆପଣମାନେ ଏତେ ମାତ୍ରାରେ କମେଣ୍ଟ କଲେ, ତୁଳସୀ ଭିଡ଼ିଓ ଦେଖିବାକୁ ଏତେ ଆଗ୍ରହ ହେଇଛନ୍ତି ଯେତେବେଳେ, ମୁଁ ଆମ ତୁଳସୀ ଭିଡ଼ିଓ ଦେବି, ହେଲେ ଏମିତି ଦେବା ଦ୍ୱାରା ଏମିତି ହେଇଯାଉଛି, ମାନେ ରିୟୁଜ୍ ପକାଇ ଦେଉଛି, ଆସୁନି, ଚ୍ୟାନେଲ୍ ବନ୍ଦ କରିଦେଉଛି। ତାହେଲେ ମୁଁ କ'ଣ କରିବି କହୁନାହାନ୍ତି? ଆଉ ଘଣ୍ଟେ କାଳ ଭିଡ଼ିଓ ନିଜ ଭଏସ୍ ଦେଇକି ସାଉଣ୍ଡ ଲେସ୍ କରିକି କଲା ଆସୁ କେମିତି ହେଉଛି କି? ଆପଣମାନଙ୍କୁ ସେମିତି ହିଁ ଦେଖିବାକୁ ବି ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ଯାହା କହିବା କଥା ଆପଣଙ୍କୁ କହିବି। ତ ଆପଣମାନଙ୍କ ବି ମୋ କଥା ଆପଣମାନଙ୍କ ହାତରେ, ଆପଣମାନଙ୍କ ବି ମୋ ବିଚାର ଆପଣମାନଙ୍କ ହାତରେ, ଆପଣମାନେ କ'ଣ କରିବେ କ'ଣ ନାହିଁ। ମୁଁ ଆଉ ତାଠୁ ଆଉ କିଛି ଅଧିକ କହିପାରିବିନି, କିଛି କରିପାରିବିନି। ତ ରହୁଛି। ଏତେ ଦିନ ପରେ ମୋତେ ଏତେ ଖରାପ କମେଣ୍ଟ, କାଲି ଠକିଲଣି, ଅମକ କଲଣି, ସମକ କଲଣି, ତୁମକୁ ଅନସବସ୍କ୍ରାଇବ୍ କରିଦେବୁ ହେଲା। ଆପଣମାନେ ଏତେ ଆପଣଙ୍କ ଯୋଗୁଁ ମୁଁ ଏତେବେଳେ ଆସିପାରିଛି। ଆପଣମାନେ ଯଦି ଏମିତି କଥା ଆଶା କରେ, ତାହେଲେ ମୋ ମନ ନିଶ୍ଚିତ ଭାଙ୍ଗିଯିବ। କାଲିଠୁ ଶୁଣିକି କମେଣ୍ଟ ଏତେ ଭଲ ଲାଗିଲାନି। ମୁଁ କହିଲି, ଏତେ ବର୍ଷ କାଳ ଭିଡ଼ିଓ ଭିତରେ ମୋତେ ଏମିତି କମେଣ୍ଟ କେବେ ବି ଆସିନଥିଲା। କେବଳ କାଲି ଗୋଟିଏ ଭିଡ଼ିଓ ପାଇଁ ଏତେ ସାରା ମୋତେ କମେଣ୍ଟ ଶୁଣିବାକୁ। ମୁଁ ଜାଣିଛି, ଜାଣି ଶୁଣିକି କେବଳ ଏମିତି ହିଁ କରିଛି। ତ ଆପଣମାନେ ଏବେ ଭାବନ୍ତୁ ତ, ଆଜିକା ଦିନରେ ଗୋଟେ ପରିବାର ଚଳିବା କେତେ ଯେ କଷ୍ଟ। ଜଣେ ମଣିଷ ରୋଜଗାର କରିବ, ଆମେ ଛୁଆ ଦୁଇ ଦୁଇଟା ଧରିକି କେମିତି ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। ଆଜିକା ଯୁଗରେ ଯେ ଦୁଇ ଦୁଇଟା ଛୁଆକୁ ପାଠ ପଢ଼ିକି ମଣିଷ କଲା ଆସକୁ ଜ୍ଞାନ ହଜିଯାଉଛି। ଆପଣମାନେ ଆଉ ମୁଁ ଆପଣମାନଙ୍କୁ ଅଧିକଟା କ'ଣ କରିବି, ଆପଣମାନେ ଜାଣିଥିବେ। ତ ଅନ୍ୟ ଲୋକମାନଙ୍କ ଭଳିଆ ନଙ୍ଗଳା ମୁଣ୍ଡ ମଙ୍ଗଳା ଭିଡ଼ିଓ ମୁଁ ଛାଡ଼ୁନି। କେବଳ ଯଦି ମିଛ କଥା ହେଇ ଯଦି ଗୋଟେ ଭଲ କାମ ହେଇପାରୁଛି, ତ ତାହେଲେ ମୁଁ ସେମିତି ମିଛ କରି କିଛି ଭୁଲ କରିନି। ହଁ, ବକା ବକି ନିଶ୍ଚିତ ହେଲେ ମୁଁ ସଦାବେଳେ ଏମିତି ଭିଡ଼ିଓ କେବେ ଛାଡ଼ିବିନି। ଖାଲି ମନିଟାଇଜ୍ ଆପ୍ଲାଏ ପାଇଁ ଏମିତି ଭିଡ଼ିଓ ଛାଡ଼ିବାକୁ ବାଧ୍ୟ ହେଲି ସେ କହିବାରୁ। ନହେଲେ ମୁଁ କେବେ ମୋର ଏମିତି ଚିନ୍ତାଧାରା, ମିଛ ଫେକ୍ ଆଇଡ଼ି ଖୋଲିକି ମୁଁ ଭିଡ଼ିଓ ଛାଡ଼ିବାର ଉଦ୍ଦେଶ୍ୟ କିଛି ବି ନାହିଁ। ତ ଆପଣମାନେ ମୋ କଷ୍ଟଟାକୁ ଅନୁଭବ କରନ୍ତୁ, ମୋ ପରିସ୍ଥିତି କଥା ବି ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା କଲେ ଆପଣ ଜାଣିପାରିବେ ମୁଁ କେତେ ଦୁଃଖ କଷ୍ଟରେ ଅଛି, କେମିତି କ'ଣ ଚଳୁଛି। ତ ଆପଣମାନେ ଏମିତି ଯଦି ଖରାପ କମେଣ୍ଟ ବାର ବାର ଦେବେ ମୋତେ, ତାହେଲେ ନିଶ୍ଚିନ୍ତ କଷ୍ଟ ଲାଗିବ। ତ ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ଖରାପ କମେଣ୍ଟ କେବେ ବି ଦିଅନ୍ତୁନି। ତ ଆପଣମାନେ ସବୁ ଭିଡ଼ିଓର ତୁଳସୀ ସବୁ ଏପିସୋଡ଼ ମୁଁ ଏଡ଼ିଟିଂ କରି ରଖିଛି, ଆପଣଙ୍କୁ ଛାଡ଼ିବି। ତ ଠିକ୍ ସମୟରେ ଛାଡ଼ି ପାରିନି, ମୁଁ ମୋ ତରଫ ମୋ ସରି। ତ କ'ଣ କରିବି, ମନିଟାଇଜ୍ ଆପ୍ଲାଏ କରିଛି। ଯଦି ତୁଳସୀ ଭିଡ଼ିଓ ଦେଖିବେ ଅଛି ବୋଲି, ସବୁ ଯାକ ତୁଳସୀ ଭିଡ଼ିଓ ଅଛି, ତାହେଲେ ପୁଣି ରିୟୁଜ୍ କମେଣ୍ଟ ପକାଇଦେବେ। ତାହେଲେ ଆପଣମାନେ ଚାହାନ୍ତି କି ସଦାବେଳେ ଏମିତି ରିୟୁଜ୍ କମେଣ୍ଟ ପଡ଼ିବ, ଏମିତି ନୂଆ ନୂଆ ଚ୍ୟାନେଲ୍ ଆପଣ ଖୋଲୁଥାଏ, ଭଲ ଲାଗିବ ସେମିତି। ଏତେ ପୁଣି 1400 1500 ସବସ୍କ୍ରାଇବର ମଧ୍ୟରେ ହେଇଗଲାଣି। ସେଇ ପୁରୁଣା ଚ୍ୟାନେଲ୍ ତ 7-8 ହଜାର ହେଇଥିଲା, ସେଇଟା କଟିଗଲା। ପୁଣି ଏଇଟା ଯଦି କଟିଯିବ, ମୋ ମନ ପୁରା ଭାଙ୍ଗିଯିବ। ମୋତେ ୟୁଟ୍ୟୁବ୍ କରିବାକୁ ଜମା ବି ଇଚ୍ଛା ହେଉନି, ଇଚ୍ଛା ନାହିଁ କରିବାକୁ, ବାଧ୍ୟ ହୋଇ କହୁଛି। କାଳେ ଭଗବାନ ଟିକେ କେଉଁ କ'ଣ ଦୃଷ୍ଟି ମୋତେ ଅନେଇ ଦେବେ ପରା। କିଛି ଗୁଣା ତ ମୋ ସ୍ୱାମୀକି ମୁଁ ସାହାଯ୍ୟ, 5 ଟଙ୍କା ସାହାଯ୍ୟ କରିପାରିବି, ମୋ ଦୁଇ ଛୁଆଙ୍କୁ ମୋତେ ହସ ଫୁଟେଇ ପାରିବି, ତାଠୁ ଅଧିକ କିଛି ନ କଲେ ନାହିଁ। ଦୁଇ ପେଟକୁ ଦୁଇ ମୁଠା ଖାଇବାକୁ ଆଉ ଦେହକୁ ଖଣ୍ଡେ ପିନ୍ଧିବାକୁ, ଏତିକି ତ ଭଗବାନ ଦେଇପାରିବେ, ଆଉ କ'ଣ ମୋତେ ଦରକାର? ମୁଁ କହୁନି ମୁଁ ୟୁଟ୍ୟୁବ୍ ପଇସାରେ କ'ଣ ପୁରା ହାଇ ଫାଇ ଘର ଦ୍ୱାର ଅମକ ସମକ ଆଡ଼ୁ ସାଡ଼ୁ କରିବି। ମୋ ଦୁଇ ଛୁଆଙ୍କୁ ମଣିଷ କରି, ସେ ଚିନ୍ତାଧାରା ମୋର। ମୋ ଦୁଇ ପୁଅ କେମିତି ବଡ଼ ମଣିଷ ହେଇକି ତା ବାବାଙ୍କ ପାଖକୁ କାନ୍ଧରେ କାନ୍ଧ ମିଶିବେ, ମୋର ସେଇ ଲକ୍ଷ୍ୟ। ସେଇ ହିସାବରେ ହିଁ ୟୁଟ୍ୟୁବ୍ର ସାହାରା ମୁଁ ନେଇଛି, ନହେଲେ କୌଣସି ଦିନ ୟୁଟ୍ୟୁବ୍ର ସାହାରା ନେଇନି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏମିତି ଫେକ୍ ନ୍ୟୁଜ୍ ମୋର ଛାଡ଼ିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆପଣମାନେ ନିଶ୍ଚିତ ମୋ କଥା ବୁଝିପାରୁଥିବେ ଏଇ ଭଉଣୀର କଥାଟିକୁ। ତ ପ୍ଲିଜ୍ ଏମିତି କମେଣ୍ଟ କେବେ ବି ଦିଅନ୍ତୁନି, ମୋତେ ବହୁତ ଖରାପ ଲାଗୁଛି ଏମିତି କମେଣ୍ଟ, ଠକମକ କଥା କହିଲେ। ଆପଣମାନେ ସିନା କମେଣ୍ଟ ଦେଲେ, ହେଲେ ମୋ ସମ୍ପର୍କୀୟମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ମୋର, ସେମାନେ କ'ଣ ଭାବିବେ ମୋ ବିଷୟରେ, କ'ଣ ଏମିତି ତୋତେ କମେଣ୍ଟ ଦେଉଛନ୍ତି। ସେଇଟା ହେଲେ ଆପଣଙ୍କ ଗାଳି ଅବଶ୍ୟ ମୋ ପାଇଁ ତାଳି, ସେଥିରେ କିଛି କଥା ନାହିଁ। ହେଲେ କାଲି ଭିଡ଼ିଓ ପାଇଁ ମୁଁ ଏମିତି କରିବାର କାରଣ କେବଳ ମନିଟାଇଜ୍ ଆପ୍ଲାଏ କରିବା ପାଇଁ ଏମିତି ଭିଡ଼ିଓଟେ ଛାଡ଼ି ଦେଇଛି ମୁଁ। ହେଲେ କୌଣସି ମୋର ଇଏ ନାହିଁ, ଉଦ୍ଦେଶ୍ୟ ନଥିଲା ଏମିତି ଫେକ୍ ନ୍ୟୁଜ୍ କରି। ଫେକ୍ ନ୍ୟୁଜ୍ କରି କରି କେତେ ଦିନ ଭିଡ଼ିଓ କରିବି? ଆପଣ ଆଜି ଦେଖିବେ, କାଲି ଦେଖିବେ, ପରଦିନକୁ ମୁଁ ପୁଣି ଅନସବସ୍କ୍ରାଇବ୍ କରିଦେବେ, ନହେଲେ ଭିଡ଼ିଓ ଟୋଟାଲ୍ ଦେଖିବେନି। ଏମିତି ନା ଆଉ କ'ଣ? ତ ପ୍ଲିଜ୍ ଆପଣମାନେ ଯେମିତି ତୁଳସୀ ଭିଡ଼ିଓକୁ ଭଲ ପାଇ ଦେଉଛନ୍ତି, ସେମିତି ମୋ ଡେଲି ବ୍ଲଗ୍ ସେମିତି ଯେଉଁ 2 ମିନିଟ୍ 3 ମିନିଟ୍, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେମିତି ଭଲ ପାଇଦିଅନ୍ତୁ। ଆପଣ ଦେଖନ୍ତୁ, ଭ୍ୟୁଜ୍ ଗଲେ ହିଁ ମୁଁ ଆଗକୁ ଯାଇପାରିବି। ଆପଣମାନେ ଖାଲି ତୁଳସୀ ଭିଡ଼ିଓ ଦେଖିକି ଦେଖିଲେ ହେବନି, ମୋର ଡେଲି ବ୍ଲଗ୍କୁ ଆପଣମାନେ ହିଁ ସପୋର୍ଟ କରିବାକୁ ପଡ଼ିବ। ହେଲେ ତୁଳସୀ ଭିଡ଼ିଓ ଛାଡ଼ିବାକୁ ହେଲେ ମୁଁ ଟିଭି, ମୋର ନିଜର ବି ଟିଭି ନାହିଁ। ଦେଖନ୍ତୁ, ମୋ ସାନ ଯାର ଟିଭି ଆଣିକି ଲଗେଇଛି ମୁଁ ସେଠି। ହେଲା 3 ମାସ ହେଲା ତା ଟିଭିଟା ଆଣିକି ଲଗେଇଛି, କାରଣ ମୋର ଟିଭି ରିପେୟାର ଗୋଟେ ଥୁଆ ହେଇଛି। ହେଲେ ସେ ଟିଭିରେ ଗାର ଗାର ପଡ଼ିଯାଉଛି, ମାନେ ଆସୁନି। ଟିଭି କ୍ଲିୟର ଚାଲୁଛି ମୋର, ହେଲେ କ୍ୟାମେରାରେ ଗାର ଗାର ପଡ଼ୁଛି। କ'ଣ ଏହାର କ'ଣ LC TV ଆଉ ପୁରା କ୍ଲିୟର ଆସୁଛି। ତା ଟିଭି ମୁଁ କେତେ ଦିନ ମାଗିକି ଆଣିକି ଟିଭି ରିଚାର୍ଜ କରିକି ଭିଡ଼ିଓ କରିବି? ସେ ତାରି ପୁଣି ନେଇଯିବ କି ନାହିଁ? ମୁଁ ଆଶା କରିଥିଲି କ'ଣ, ଯେଉଁ ଚ୍ୟାନେଲଟା ମୋର ରିୟୁଜ୍ ଖଣ୍ଡେ ପଡ଼ିଗଲା, ସେଥିରୁ ଯଦି କିଛି ପଇସା ମୋର ସଦାବେଳେ ମାସ ମାସ ପେମେଣ୍ଟ ହେଇଥାନ୍ତା କି 2 ମାସ ହେଉ କି 3 ମାସରେ ହେଉ, ତାହେଲେ ମୁଁ ନିଶ୍ଚିତ ଗୋଟେ ଟିଭିଟେ କିଣିଥାନ୍ତି, ସଦାବେଳେ ଆପଣମାନଙ୍କୁ ତୁଳସୀ ଭିଡ଼ିଓ ଦେଇଥାନ୍ତି। ତ ଏମିତି ରିୟୁଜ୍ ତୁଳସୀ ଭିଡ଼ିଓ ଛାଡ଼ିଲେ ହିଁ ରିୟୁଜ୍ ଖଣ୍ଡେ ପକାଇ ଦେଉଛି, ତାହେଲେ ତୁଳସୀ ଭିଡ଼ିଓ କେମିତି ଛାଡ଼ିବେ କହୁନାହାନ୍ତି ଆପଣମାନେ? ତା ଭାବୁଛି ତା ଟିଭି ତାକୁ ଦେଇଦେବି, ଆଉ ତୁଳସୀ ଭିଡ଼ିଓ ମୁଁ କରିବିନି ବୋଲି ଭାବୁଛି। ଯଦି କରିବି, ଏଇ ଅନ୍ୟ ସିରିଏଲ୍ ଅଧଘଣ୍ଟା ସିରିଏଲ୍ ଯେଉଁ ସୁନୟନା ଫୁନୟନା, ହେଇ ଟିଭିରୁ ରେକର୍ଡ଼ିଂ କରିକି, ରେକର୍ଡ଼ିଂଟା ବନ୍ଦ କରିକି, କ'ଣ ଭଲ୍ୟୁମ୍ ବନ୍ଦ କରି ନିଜ ଭଏସ୍ ଦେଇକି କହିବି କ'ଣ ହେଲା କ'ଣ ନାହିଁ। ଏମିତି ହିଁ କରିକି ଯଦି ଛାଡ଼ିବି ଛାଡ଼ିବି, ମାନେ ଡେଲି ବ୍ଲଗ୍ ଛାଡ଼ିବି। ଯାହା ଭଗବାନ ଉପରେ ଭରସା, କ'ଣ କରିବେ କ'ଣ ନାହିଁ। ଅନ୍ୟର ଟିଭି ଆଣିକି ଦେଖନ୍ତୁ ରିଚାର୍ଜ କରୁଛି ସେଠି। ଏଠି ୱାଇଫାଇ 6 ମାସ ପାଇଁ ରିଚାର୍ଜ କରିଦେଇଛି। ତ ସେଠି ୱାଇଫାଇଟା ସେମିତି ଲଗେଇ ଦେଇଛି। ମୁଁ ଆଉ ଜାଣିନି, ମୁଁ ୱାଇଫାଇ ବାଲାକୁ, କନେକ୍ସନ୍ ବାଲାକୁ ଦେଇଦେଇଛି 1500 ଟଙ୍କା। ସେ 6 ମାସ ପାଇଁ ରିଚାର୍ଜ କରିଦେଇଛି 1200 ଟଙ୍କା, ଆଉ ୱାଇଫାଇ ବଦଳକୁ ନେଇଥାନ୍ତା 3-4 ହଜାର ନେଇଥାନ୍ତା। ମୁଁ କହିଲି, ଭାଇ, ମୋର ଏମିତି ପ୍ରୋବ୍ଲେମ୍ ହେଲା, ଆଉ ତୁମେ ତୁମ ୱାଇଫାଇ ନେଇଯା। ଆଉ ୱାଇଫାଇ କେମିତି ନେଇଯିବି? ଆପଣ ତୁମେ ତ ଇଏ କରିଛ, 6 ମାସ ରିଚାର୍ଜ କରିଦେଇଛ, ଆଉ ରିଚାର୍ଜ ନେଇକି ମୁଁ କରିବି? ମୋର ଯଦି ଖାଲି ୱାଇଫାଇ ରହିଲା, ହଁ, ମୁଁ ୱାଇଫାଇ ପଇସା ତୁମକୁ ଫେରସ୍ତ ଦେଇକି ମୋ ୱାଇଫାଇଟା ମୁଁ ଆଣିଥାନ୍ତି। ତୁମେ 6 ମାସ ଚଲାଅ ୱାଇଫାଇଟା, 6 ମାସ ଚଲେଇ ସାରିଲା ପରେ ପଇସା ଯେତେବେଳେ ସରିଯିବ, ମୁଁ ୱାଇଫାଇ ଆଣିପାରିବି, ତୁମକୁ ୱାଇଫାଇ ପଇସା ମୁଁ ମାଗୁନି। ସେ ବି ଏମିତି ମୋତେ ବୁଝେଇଲେ, ତୁମେ ୱାଇଫାଇ ପଇସା ଦେବା ଦରକାର ନାହିଁ, ତୁମେ ଖାଲି ତୁମ ରିଚାର୍ଜ ପଇସା କରୁଛ, ରିଚାର୍ଜ କରିଦିଅ, ଆଉ 300 ଟଙ୍କାକୁ ତୁମେ ଟିଭି ବି ରିଚାର୍ଜ କରିଦିଅ, ତୁମ ପଇସା ସୁଝା ପଡ଼ିଯିବ। ଆଉ ମୋତେ ଏମିତି ବୁଝେଇଲେ। ମୁଁ ଆଉ କ'ଣ କରିବି? ଆଉ ତାଙ୍କୁ 1500 ଟଙ୍କା ମାଗି କରିକି ମୋତେ ଦିଅ ବୋଲିକି, ଆଉ ତୁମ ପାଇଁ ତ ମୁଁ 1200 ଟଙ୍କା ରିଚାର୍ଜ କରିଦେଇଛି, ଆଉ କୁଆଡ଼ୁ ମୁଁ କ'ଣ କରିବି? ଏମିତି ବୁଝିଲେ। ମୁଁ ଏମିତି ପ୍ରୋବ୍ଲେମ୍, ମୁଁ 1500 ଟଙ୍କା ଦେଇକି ଏମିତି ସିଷ୍ଟମ୍ କରିଥିଲି। କ'ଣ କରିବି, ମୋତେ କିଛି ବୁଦ୍ଧି ଘର ଦେଖାଯାଉନି। ଭଗବାନ ଏମିତି ମୋ ଗୋଡ଼ ଟାଣିଲେ ଯେ ମୋ ଦୁଃଖ କଷ୍ଟ କହିଲେ ନ ସରେ। ଆଉ ଚାଲ, ଆପଣମାନଙ୍କୁ ବହୁତ ସାରା କଥା ହେଲେଣି। ଏବେ ଆପଣ ମୋ କଥା ଆପଣମାନଙ୍କ ହାତରେ, ଆପଣଙ୍କୁ ଆପଣ କ'ଣ କରିବେ କ'ଣ ନାହିଁ, ସବୁ ଆପଣମାନେ ହିଁ ଜାଣିଥିବେ। ତ ରହୁଛି।